ହୋଇଯାଇଥିବା ଚାରି ଅନାଥ ଶିଶୁଙ୍କ ପାଖରେ ଜିଲ୍ଲା ପ୍ରଶାସନ ଆଜି ପହଞ୍ଚିଛି। କରୋନା କବଳରେ ଆଜି ସାରା ବିଶ୍ୱ ପ୍ରଭାବିତ। ଏହି ସମୟରେ କିଏ ବାପାଙ୍କୁ ହରାଇଛି ତ କିଏ ମାଙ୍କୁ, ପୁଣି କିଏ ଉଭୟ ବାପା ମାଙ୍କୁ ହରାଇଥିବାର ଦୁଃଖଦ ଖବର ନିୟମିତ ଭାବେ ଶୁଣିବାକୁ ମିଳୁଛି। ଏଭଳି ଦୁଃଖଦ ଖବର ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛି ଦୁର୍ଗମ ଗୁଡାରୀ ବ୍ଲକର ମଧୁବନ ଗ୍ରାମ ପଞ୍ଚାୟତର ଗୁଞ୍ଜିଗୁଡ଼ା ଓ ସାନହୁମା ଗ୍ରାମ ପଞ୍ଚାୟତର ଲଣ୍ଡାସିଂ ଲକ୍ଷ୍ମୀପୁର ଗ୍ରାମରୁ। ଏଭଳି ଦୁଃଖଦ ଖବର ପାଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକ, ଗୁଡାରୀ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ପୁଷ୍ପାଞ୍ଜଳି ପଟ୍ଟନାୟକଙ୍କ ସମେତ ଜିଲ୍ଲା ସଂଯୋଜକ ଶ୍ରୀ ରତ୍ନେଶ୍ୱର ସାହୁ, ସ୍ଥାନୀୟ ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ମିଳିତ ଭାବେ ଏହି ଶିଶୁ ଓ ସେମାନଙ୍କ ପରିବାର ପାଖରେ ପହଞ୍ଚିଛନ୍ତି। ପ୍ରକାଶ ଥାଉ କି, ଗୁଞ୍ଜିଗୁଡ଼ା ଗ୍ରାମର ତିନି ଜଣ ଅନାଥ ବାଳିକା ଓ ଲଣ୍ଡାସିଂ ଲକ୍ଷ୍ମୀପୁର ଗ୍ରାମର ଅନାଥ ହୋଇଯାଇଥିବା ଜଣେ ବାଳକଙ୍କ ପରିବାର ପାଖରେ ପହଞ୍ଚି ତୁରନ୍ତ ପଦକ୍ଷେପ ସ୍ୱରୂପ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ସହିତ ଶିଶୁମାନଙ୍କୁ ସରକାରଙ୍କର ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଇବା ସହିତ ଉକ୍ତ ଶିଶୁମାନେ ଯେଭଳି ଉତ୍ତମ ଶିକ୍ଷା ଲାଭ କରିପାରିବେ, ସେଭଳି ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଉପରୋକ୍ତ ଦୁଇଟି ଗ୍ରାମରେ ଉକ୍ତ ସରକାରୀ ଅଧିକାରୀମାନେ ମାସ୍କ ବଣ୍ଟନ କରି ସଚେତନତାର ବାର୍ତ୍ତା ଦେଇଥିଲେ। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।